କିଏ ଆପଣମାନେ?
ଶିବା କବାଡ଼ିଆ, ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ଏ ଡକ୍ଟର, ମୋ ଭଉଣୀକି ବାହାଇ ବିଲକୁଲ ଫସିଗଲୁ। ଏଥର ସେ ଯାହା କହିବ ତୁ ସେଇଆ କରିବୁ। ବସ୍ କହିଲେ ବସିବୁ, ଉଠ କହିଲେ ଉଠିବୁ।
ଏ ଡାକ୍ତର, ଆମେ ମୁଁ ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି। ଏଇ ଟିକେ ପୂର୍ବରୁ ଯାହା ଘଟିଗଲା ସେ ସବୁ ଡ୍ରାମା ଥିଲା। କେବଳ ଶିବ କବାଡ଼ିଆ ବୁଦ୍ଧିରେ ପଡ଼ି I ଶୀତଲ ମ୍ୟାଡ଼ାମକୁ ଉଠେଇ ନେବାକୁ କହିଛି, ନହେଲେ କୌଣସି ଝିଅ ବୋହୂଙ୍କ ପଛରେ ପଡ଼ିବା ଏ ମେଘାର ଆଦତ ନୁହେଁ।
ଶୀତଲ,
ଆଉ ଠିଆ ହେଲ କାହିଁକି? ଚାଲ ଘରକୁ ଯିବା, ଚାଲ।
ମେଘା।
ହଁ, ବୋଲ ବୋଲ ବୋଲ।
ମେଘା।
ହଁ, ବୋଲ।
अभी तो शादीशुदा ସରିଗଲା।
ହଁ।
और ବାକି ରହିଲା?
ରିସେପସନ।
ତମେ ମୋ ବିଷୟରେ ଜାଣି ସାରିଲା ପରେ ନିଶ୍ଚୟ ମୋତେ ଭୁଲ ବୁଝୁଥିବ। ହେଲେ କ'ଣ କରିବି, ଆମ ବଗିଚାରେ ଟଙ୍କାର ଗଛ, ପିଲାଟି ଦିନୁ ଟଙ୍କା ଉଡ଼େଇବା ଅଭ୍ୟାସ ଏମିତି ହେଇଗଲା ଯେ ଶେଷରେ ସେ ମୋତେ ଅବାଟକୁ ନେଇଗଲା।
ଛାଡ଼ ସେସବୁ କଥା, ଗଲା ଦିନ କଥା ଯାଇଛି। ଆଜିଠାରୁ ଆମେ ଗୋଟେ ନୂଆ ଜୀବନ ଆରମ୍ଭ କରିବା।
ହଁ, ଫୁଲର ସେଜର ନୂଆ ଜୀବନ ଆରମ୍ଭ କରିବା। ଆସ ତନି, ସେଜ ଆମକୁ ଅପେକ୍ଷା କରିଛି, ଆସ।
ଭାଇ, କବାଟ ଖୋଲୁ, କବାଟ ଖୋଲୁ ଭାଇ।
କିଏ ଏମିତି କବାଟ ବାଡ଼ଉଛି?
ମୋ ସାନ ଭାଇ କୁନାଲ।
କିନ୍ତୁ ଏତେ ରାତିରେ ସେ କ'ଣ ପାଇଁ କବାଟ ବାଡ଼ଉଛନ୍ତି?
କାହିଁକି ନା ମୋ ପାଖରେ ନ ଶୋଇଲେ ରାତିରେ ତାକୁ ନିଦ ହୁଏନି।
ଭାଇ, କବାଟ ଖୋଲୁ, ବାପା ଆସିବେ। ଜାଣିଛୁ ଭାଇ, ବାବା ମତେ ମାଡ଼ି ବସି ଶୁଆଇ ପକଉଥିଲେ, ହେଲେ ତୋ ପାଖରେ ନ ଶୋଇଲେ ମତେ କ'ଣ ନିଦ ହବ? ବାବା ଯେମିତି ଶୋଇପଇଲେ ମୁଁ ତୋ ପାଖକୁ ପଳେଇଲି। ଭାଇ, ତୁ ଯଦି ମତେ ବାହାର କରିଦେବୁ ନା, ମୁଁ ରାତି ସାରା କାନ୍ଦିବି।
ନାଇଁ ରେ ପାଗଳା, ମୁଁ ତତେ ଆଉ କାନ୍ଦିବା ପାଇଁ ଦେଇପାରିବିନି। ତୁ ମୋରି ପାଖରେ ଶୋଇବୁ।
ବାସର ରାତିରେ ସେ ଆମ ପାଖରେ ଶୋଇବ?
ଆଉ କିଛି ବାଟ ନାହିଁ ତାନି। ଅମା ଯିବା ପରଠାରୁ ସେ ମୋରି ପାଖରେ ଶୋଇ ଆସିଛି। ସେ ପୁରୁଣା ଅଭ୍ୟାସଟାକୁ ସେ କେମିତି ବଦଳେଇ ଦେବ?
ତମ କଥା ମୁଁ ବୁଝୁଛି, କିନ୍ତୁ ଓଡ଼ିଆ ଘରର ରୀତିନୀତି ଆମକୁ ମାନିବାକୁ ହବ।
ରୀତିନୀତିକୁ ମାନିଲେ ମୋ କୁନାଲ ବହୁତ କଷ୍ଟ ପାଇବ ତାନି। ନା ଶାନ୍ତିରେ ସିଏ ଶୋଇପାରିବ ନା ମୁଁ ଶୋଇପାରିବି। ପ୍ଲିଜ୍ ତାନି, ତମେ ରାଜି ହେଇଯାଅ, ଆମେ ତିନି ଜଣ ଯାକ ସାଙ୍ଗ ହେଇ ଶୋଇପଡ଼ିବା।
ଇଏ କେମିତିଆ କଥା? ଏତେ ବଡ଼ ପିଲାଟା ଆମ ପାଖରେ ଶୋଇବ କେମିତି?
ହଁ ଭାଇ, ଆଉ ତମେ ଦି ପାଖରେ ଶୋଇବ, ମୁଁ ମଝିରେ ଶୋଇବି।
ପ୍ଲିଜ୍ ତାନି, ତମେ ରାଜି ହେଇଯାଅ, ତା ନହେଲେ ସେ ରାତି ସାରା ଶୋଇପାରିବନି।
ତମେ ହୋଟେଲକୁ ଗଲାବେଳେ ସେ ପୁଣି ଶୋଉଥିଲା କେମିତି?
ସେଥିପାଇଁ ସେ ବହୁତ କାନ୍ଦି ତାନି, ହେଲେ ମୁଁ ତାକୁ କାନ୍ଦିବା ପାଇଁ ଦେଇପାରିବିନି।
ତାହେଲେ ମୋ ରୁମଟା ମତେ ଦେଖେଇ ଦିଅ।
କ'ଣ କହିଲ ତାନି?
ଆମ ମଝିରେ ଆଉ ଜଣେ କିଏ ଶୋଇବ ଏ କଥାକୁ ମୁଁ ମାନି ନେଇପାରିବିନି। ତମେ ତମ ଭାଇକୁ ପାଖରେ ଶୁଆଇ ପକାଅ, ମୁଁ ଅନ୍ୟ ରୁମକୁ ଚାଲିଯାଉଛି।
ନାଇଁ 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 ତାନି, ତମେ ସେମିତି କରନି। ତମେ ସେମିତି କଲେ ବାହାର ଲୋକ ମୋତେ ଭୁଲ ବୁଝିବେ, କହିବେ ମୁଁ ତମକୁ ରୁମ୍ ଭିତରୁ ବାହାର କରିଦେଇଛି। ତମେ ଯଦି ସେମିତି ନିଷ୍ପତ୍ତି ନେଇଯାଅ, ବାବା ମୋ ଉପରେ ଖରାପ ଭାବିବେ।
ଥାଉ, ବାସର ରାତିରେ ଗୋଟେ ଏତେ ବଡ଼ ପିଲା ପୁଅ ବୋହୂଙ୍କ ମଝିରେ ଶୋଇବ, ଏ କଥାଟା ଯଦି ବାବାଙ୍କୁ ଖରାପ ଲାଗୁନି, ତାହେଲେ ମୁଁ ରୁମ୍ ଚେଞ୍ଜ କରିଦେଲେ ବାବା ଖରାପ ଭାବିବେ କାହିଁକି?
ତାହେଲେ ତମେ କ'ଣ କହିବା ପାଇଁ ଚାହୁଁଛ?
ଆଜିଠାରୁ ତମ ରୁମ୍ ଆଉ ମୋ ରୁମ୍ ଅଲଗା, କେବଳ ଆଜି ପାଇଁ ନୁହଁ, ସବୁଦିନ ପାଇଁ।
ତାମାନେ ତମେ କହିବାକୁ ଚାହୁଁଛ କୁନାଲ ମୋ ମଝିରେ ପାଚେରୀ ହେଇଗଲା?
ତମେ ଠିକ ଅନୁମାନ କରୁଛ। ତମ ଛାତିକୁ ତକିଆ କରି ଶୋଇବା କୁନାଲର ଅଭ୍ୟାସ। ନା ତାକୁ ଛାଡ଼ି ତମେ ରହିପାରିବ, ନା ତମକୁ ଛାଡ଼ି ସିଏ ରହିପାରିବ। ତେଣୁ ଭଲ ହବ ମୁଁ ରୁମ୍ ଚେଞ୍ଜ କରିଦେବି।
ନାଇଁ ତାନି, ତମେ ସେମିତି କରନି। କୁହ କ'ଣ କଲେ ତମେ ଖୁସି ହବ, କ'ଣ ତମେ ଚାହୁଁଛ?
ମୁଁ ଚାହୁଁଛି କୁନାଲ ଆଜିଠାରୁ ତମ ପାଖରେ ଶୋଇବନି, କୌଣସି ଦିନ ସେ ରୁମ୍ ଭିତରକୁ ଆସିବନି।
ନା
ଠିକ ଅଛି, କୁନାଲ ମୋ ରୁମକୁ ଆସିବନି, ହେଲେ କୁନାଲ ରୁମକୁ ମୁଁ ଚାଲିଯିବି।
ତମେ କୁନାଲ ରୁମକୁ ଚାଲିଗଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
ତାନି,
ଯଦି ଭଲ ଚାହୁଁଛ ତାହେଲେ ଏଇ ମୁହୂର୍ତ୍ତରେ କୁନାଲକୁ ଏ ଘରୁ ବାହାର କରିଦିଅ।
ତାନି,
ଏଇ ତମେ ଏମିତିକା ଲୋକ, ଆମ ଘରକୁ ଆସୁ ଆସୁ ମୋ ଭାଇଠୁ ମତେ ଅଲଗା କରିଦେବାକୁ ପାଉଛ। ଏଇ ବାହାର ଆମ ଘରୁ।
କୁନାଲ।
ନାଇଁ ରେ।
ବାହାର।
ଚୁପଚାପ ସେଠି ଆଅ।
ନହେଲେ କଣ କରିବ? କଣ କରିବ ତମେ? ଶୁଣିଥିଲି ଭାଉଜ ମା ଭଳିଆ, ହେଲେ ତମେ ମତେ ଡାହାଣୀ ଭଳିଆ ଲାଗୁଛ।
ତାନି,
ଆଉ ଥରେ ମତେ ଡାହାଣୀ କହିଲେ ତ ତଣ୍ଟି ଉପରେ ଛିଡ଼ା ହେଇଯିବି।
Out! I say first out. ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନାରୁ ଚାଲିଯାଅ, ଆଉ ତା ନହେଲେ ମୋ ହାତଟା ବି ତମ ଉପରକୁ ଉଠି ଯାଇପାରେ।
ତା ପାଇଁ ତମେ ମତେ ରୁମ୍ ଭିତରୁ ବାହାର କରିଦଉଛ?
ରୁମ୍ ଭିତରୁ ନୁହଁ, ଦରକାର ପଡ଼ିଲେ ମୋ ଜୀବନରୁ ମୁଁ ତମକୁ ବାହାର କରିଦେଇପାରେ।
ଭାଇ ପାଇଁ ସ୍ତ୍ରୀକି ଛାଡ଼ିଦବ?
ଖାଲି ସ୍ତ୍ରୀକୁ ନୁହଁ, ଦରକାର ପଡ଼ିଲେ ଏଇ ଦୁନିଆକୁ ମଧ୍ୟ ମୁଁ ଛାଡ଼ି ଦେଇପାରେ।
ଅଲରାଇଟ୍, ମୁଁ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲି ଯାଉଛି, ଜଷ୍ଟ ନାଉ।
ଭାଉଜ, ତମେ ଘର ଛାଡ଼ି ଯାଉନି। ସେମିତି କଲେ ବାବା ମତେ ମାରିବେ, କହିବେ ତୋରି ପାଇଁ ସବୁ ହେଲା। ମୁଁ ତମକୁ ଡାହାଣୀ କହି ଭୁଲ କରିଛି। ତମେ ଯଦି କହିବ ମୁଁ କାନ ଧରି ବସ ଉଠୁ ହେବି, ମୁଁ ବସ ଉଠୁ ହେବି, ଚେପ ପକେଇ ନାକ ଘଷିବି, ହେଲେ ତମେ ଘର ଛାଡ଼ି ଯାଅନି। ସେମିତି କଲେ ଲୋକମାନେ କ'ଣ କହିବେ? କହିବେ ମହାପାତ୍ର ଘରର ବୋଉ ରାତି ଅଧରେ ଘର ଛାଡ଼ି ପଳେଇଲା।
ଥାଉରେ କୁନାଲ,
ପଳେଇଲା।
ତୁ ତାକୁ ବାଧ୍ୟ କରନି। ଆରେ ଯେ ବାସର ଘରକୁ ଆସୁ ଆସୁ ତା ଭାଇଠାରୁ ଅଲଗା କରିଦେଲା, ସେ ଅଧିକ ଦିନ ଏ ଘରେ ରହିଲେ ମୋ ବାପାଙ୍କଠାରୁ ସେ ମଧ୍ୟ ଅଲଗା କରିଦେବ। ଏ ଠିଆ ହେଇଛ କାହିଁକି? ଠିଆ ହେଇଛ କାହିଁକି? ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ, ଚାଲିଯାଅ ଏ ଘର ଛାଡ଼ି।
କଣ ହେଇଛି? ବୋହୂକୁ ଚାଲିଯିବାକୁ କହୁଛୁ? ଆରେ ମୁଁ କଣ ପଚାରୁଛି ପରା, କଣ ହେଇଛି?
ନାଇଁ ବାବା, ସେ କୁନାଲ ଉପରକୁ ହାତ ଉଠେଇଦେଲା ତ ସେଇଥିପାଇଁ।
କୁନାଲ ମତେ ଡାହାଣୀ କହିଲା, ଆ ପରେ ମୁଁ କଣ ଚୁପ୍ ରହିଥାନ୍ତି?
ବୋହୂ, ତମେ ଯେତେ ସଫେଇ ଦେଲେ ବି ମୁଁ କହିବି ତମେ କୁନାଲ ଉପରକୁ ହାତ ଉଠେଇ ବହୁତ ବଡ଼ ଭୁଲ କରିଛ। ଯିଏ ବାସର ଘର ଭିତରୁ ପଶି ଆସିଲା ତାକୁ ହାତରେ ମାରିବା କଣ ଦରକାର ଥିଲା? ବରଂ ଜୋତାରେ ପିଟିଥିଲେ ମୁଁ ବହୁତ ଖୁସି ହେଇଥାନ୍ତି।
ଥାଉ, ମୋର ଆଉ କାହାକୁ ମାରିବାର ନାହିଁ, କିଏ ଘରେ ରହିପାରିବି ନାହିଁ। ମୁଁ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲି ଯାଉଛି।
ରୁହ ବୋହୂ, ତମେ ଘର ଛାଡ଼ିବାର କାରଣଟା ମୁଁ ଜାଣିପାରୁଛି। ମୁଁ ତମକୁ କଥା ଦଉଛି, କୁନାଲ ଆଉ କେବେ ତମ ମଝିକି ଆସିବନି। ଯଦି ଭୁଲରେ କୌଣସି ଦିନ ଏ ଘରକୁ ପଶି ଆସେ, ତାହେଲେ ମୁଁ ତା ତଣ୍ଟି ଚିପି ତାକୁ ମାରିଦେବି।
ବାବା, ତମେ ମତେ ମାରିଦେବ?
ହଁ, ମୁଁ ତତେ ମାରିଦେବି, ମାରିଦେବି ତତେ। ଆରେ ତୁ ମରିଗଲେ ମୁଁ ସହିପାରିବି, ହେଲେ ମୋ ବୋହୂ ଘର ଛାଡ଼ି ଚାଲିଗଲେ ମୁଁ କେବେ ସହିପାରିବିନି, କେବେ ମୁଁ ସହିପାରିବିନି।
ତାହେଲେ ମତେ ଏବେ ମାରିଦିଅ। ମୁଁ ମରିଗଲେ ମୋ ଭାଇ ପାଖକୁ ଜମା ଆସିବିନି। ଆଉ ଯଦି ନ ମାରିବ, ମୋ ଭାଇ ପାଖରେ ମୁଁ ସବୁଦିନ ଶୋଇବି।
କୁନାଲ!
ସବୁଦିନ ମୋ ଭାଇ ପାଖରେ ଶୋଇବି,
କଣ କହିଲୁ? ଭାଇ ପାଖରେ ଶୋଇବି?
ହଁ, ଶୋଇବି।
ଭାଇ ପାଖରେ ଶୋଇବି? ଆବେ ଭାଇ ତୋର ଏତେ ନିଜର ହେଇଗଲା, ବାପ ନିଜର ହେଲାନି। ଭାଇ ପାଖରେ ଶୋଇବୁ ନାଇଁ?
ଭାଇ ପାଖରେ ଶୋଇବି।
ଭାଇ ପାଖରେ, ଭାଇ ପାଖରେ
ବାବା, ବାବା,
ଭାଇ ପାଖରେ, ଭାଇ ପାଖରେ।
ବାବା, ବାବା, ସେ ମରିଯିବ ବାବା, ମରିଯିବ।
ମରିଯାଉ ସେଇଟା। ତାପରେ ଗୋଟେ ବିକଳାଙ୍ଗ ପୁଅ ମରିଗଲେ ଜୀବନ ସାରା ମତେ ଆଉ ଟେନସନ ଦବନି। ସେତିକି ହେଲେ ମୁଁ ଭାବିନେବି କୁନାଲ ଭଳି ଜଣେ ଅଦରକାରୀ ପୁଅ ମୋ ଜୀବନକୁ କେବେ ଆସିନଥିଲା।